ସିଙ୍ଗଡ଼ା ଗୋଟେ, ଆଳୁ ଚପ ଗୋଟେ।
ତିନି ପ୍ୟାକେଟ ଖାଇସାରିଲାଣି।
ତିନି ପ୍ୟାକେଟ?
ତିନି ପ୍ୟାକେଟ ଖାଇସାରିଲାଣି ପିଲାଟା ଆମର।
ଇଆଡ଼େ ଟିକେ ଭାଇ ଅନେଇଲ ଟିକେ ଇଆଡ଼େ। ତିନି ପ୍ୟାକେଟ ଖାଇ କିଛି ଜାଣିନାହାନ୍ତି। ଆଉ ଗୋଟେ ପ୍ୟାକେଟ ଦରକାର କି?
ଆଉ ଗୋଟେ ନିଅ, ଆଉ ଗୋଟେ ଦେଇଦେବ।
ଏ ଥଣ୍ଡା ରାଇତରେ ହେଇନଥାନ୍ତା।
ଏଇ ଭିତରେ।
ये सिर्फ नाम नहीं, ब्रांड है, ब्रांड।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି କି ଭଲରେ ଥିବେ ସମସ୍ତେ। ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଜିର ବ୍ଲଗ୍ଟି ହେଉଛି, ଆପଣମାନେ ଜାଣିଥିବେ, ଯେତେବେଳେ ମାନେ ନୂଆ ବର୍ଷ ପାଖେଇ ଆସେ ଆଉ ପୁରୁଣା ବର୍ଷ ସରି ଆସେ, ସମସ୍ତେ ଜଙ୍ଗଲରେ ହଉ ବା ବହୁତ ବିଭିନ୍ନ ପ୍ରକାର ଟୁରିଷ୍ଟ ପ୍ଲେସ୍କୁ ଯାଇ ଭୋଜି କରନ୍ତି। ତ ଆମର ଏ ପୁରୁଣା ବର୍ଷର, ମାନେ ନୂଆ ବର୍ଷ ଆସିବ ପ୍ଲସ୍ ପୁରୁଣା ବର୍ଷ ସରିବ, ତେବେ ଆମର ଭୋଜି ଷ୍ଟାର୍ଟ ହେଇଗଲାଣି। ତ ଆଜି ଆମର ଫାଷ୍ଟ ଭୋଜି ଏଇ ପୁରୁଣା ବର୍ଷର। ତ ଆଜି ଆମେ ଭୋଜି କରିବାକୁ ଯିବୁ କର୍ଣପୁର। ତ କର୍ଣପୁର ସେ ଗୋଟେ ନାଳ ଅଛି, ସେ ସାଇଡ଼ରେ ଭୋଜି କରିବୁ। ତ ଆମର ସବୁ ଯୋଉଠି ମୁଁ ଜବ୍ କରେ, ତ ଆମ କମ୍ପାନୀ ଷ୍ଟାଫ୍ ସବୁ ଏକାଠି ଯାଇକି ଆମେ ସେଠି ଭୋଜି କରିବୁ। ତ ଯିବା, ଭୋଜି କରିବା, ଏନ୍ଜୟ କରିବା, ଦେଖିବା। ଏବେ ତ ଭୋଜି ଷ୍ଟାର୍ଟ ହେଇଗଲାଣି, ଫାଷ୍ଟ ଭୋଜି। ତାପରେ ଦେଖିବା କେତେଟା ଏମିତି ଭୋଜି ହେଉଛି। ତ ଏବେ ଜଷ୍ଟ ଆଗରୁ ଥିଲି, ଏବେ ମୁଁ ଯୁଆଡ଼େ ଯାଉଥିଲି ସିଆଡ଼େ ହିଁ ବ୍ଲଗ୍ କରୁଥିଲି। ଏବେ ଜଷ୍ଟ ଆରମ୍ଭ ହେଇଯିବ, ସେ ସବୁ ଭୋଜି କରାହେବ, ମାନେ ଭୋଜିର ସବୁ ବ୍ଲଗ୍ ଆସିବ। ତ ଯିବା, ଭୋଜିକି ଯିବା ଆଉ ସେଠି ଏନ୍ଜୟ କରିବା। ଚାଲ ଆମ ସହିତ ଯିବା ଆଉ ଭୋଜି କରିବା। ତ ଆମେ ଯୋଉଠି ଭୋଜି ହବ ସେ ପ୍ଲେସ୍କୁ ଆମେ ପଳେଇ ଆସିଛୁ। ଦେଖନ୍ତୁ, ଏମିତି କିଛି ପୁରା ଜଙ୍ଗଲ ଟାଇପ୍ର ଅଛି, ସାଇଡ଼୍ରେ ଜୋରଟା ଅଛି। ଆଉ କାର୍ ଫାର୍ ଆସି ହବ, କିନ୍ତୁ ଯେ ଦେଖିକି ଆଣିବାକୁ ପଡ଼ିବ କାର୍ ଗୁଡ଼ା। ଆଉ ମୁଁ ବି ଦେଖିନି ସେ ଆକ୍ଚୁଆଲି କୋଉଠି ଭୋଜି କରୁଛନ୍ତି। ତ ଏଇ ଜାଗାରେ ଆମର ଭୋଜି ହେଉଛି। ଏଇଟା ହେଉଛି କର୍ଣପୁର ଆମ୍ବୁରି। ତ ପିଆଜ ଫିଆଜ ଆମର ସବୁ କଟାକଟି ଆରମ୍ଭ ହେଇଗଲାଣି। ଆମର କୁନା ଭାଇ ବସିକି ପିଆଜ କାଟୁଛନ୍ତି। ତ ଚିକେନ ପାଇଁ ଆମର ସବୁ ଆରେଞ୍ଜମେଣ୍ଟ କରିଦିଆଗଲାଣି।
ଚିକେନ ଚେଚାଚି ଚେଚାଚି। ତ ଏମିତି ଜଙ୍ଗଲ ଭିତରେ ହଉଛି ଭୋଜିଟା। ଆଉ 1, 2, 3, 4, 5, 6, 7, 8, 9, 10, 11, 12, 13, 25 ଜଣରୁ ପାଖାପାଖି 13 ଜଣ ଆସିଛନ୍ତି। ଆହୁରି ପାଖାପାଖି ଆସିନାହାନ୍ତି ବହୁତ ଜଣ। ସମୟ ପାଖାପାଖି ହେଇଯିବ 11ଟା ହେଇଯିବ, ଲୋକଙ୍କର ଦେଖା ନାହିଁ। ଦେଖାଯାଉ କେତେବେଳେ ଆସୁଛନ୍ତି ସମସ୍ତେ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ।
ଆର୍ମି କ୍ୱାର୍ଟର
2000 କେତେ ଟଙ୍କା ହେଲାଣି? 2000 ହେଲାଣି।
ହବନି, ପାଇବନି। 2500 ଟଙ୍କା।
ସାଧା ଦେଇଛି ମୁଁ ରାଜୀବ ବାବୁ କାହାକୁ?
ଛୋଟିଆଡେ ନାଇଁ, 90 ପ୍ୟାକେଟ। କ୍ୱାର୍ଟର ଗାଧା ହବ ନା? ଗାଧେଇବା ପାଇଁ କ୍ୱାର୍ଟର ଦେ। କ୍ୱାର୍ଟର ହବ ନାଇଁ, ଦିଟା ନାଇଁ, ଗୋଟେ।
ଯଦି ସତରେ ଯିବ, ଦିଟା ଧରିକି ପଳେଇ ଆସିବ।
ସାଧା ଆଇଟମ।
ସାଧା ଗନିଅ।
ସାଧା ଦି ଜଣ ଯେ ଇଏ ତ ପେକୁ ତ ଫୁଟଣ ଖାଇବା କଥା ନୁହେଁ।
ଇଏ ଆମର ବାରିପଦା ମଟନ ବସିଛି, ଆଉ ଆମର ଏବେ ଚାଉଳ ପଡ଼ିଯାଇଛି। ସମସ୍ତେ ଟିଫିନ ଫିଫିନ କରିସାରିଲେଣି, ରୋଷେଇ ବି ଚାଲିଛି। ପୁରା ଫୁଲ ଏନ୍ଜୟ। ନିର୍ନା ପୁରା ସର୍ଦାର ପୂଜା ବି।
ନାଇଁ, ସାଲାଡ କଣ ପାଇଁ କହିଲି କି ଏରା ଭାଇ ଏତେ ମଟନ
ଏଥିରେ କଣ ଅଛି? ଭୋଜି ଚାଲିଛି ଆମର। ସବୁ କମ୍ପାନୀ ଷ୍ଟାଫ ମାନେ ସମସ୍ତେ ପୁରା ଆସି ସାରିଲେଣି, ଆଉ ଟିଫିନ ଫିଫିନ ବି ଖାଇସାରିଲେଣି। ଏମିତି କିଛି ଭୋଜି ଚାଲିଛି। ତ ୟା ପରେ ଟିକେ ଯିବା, ଏଇ ପାଖରେ ଗୋଟେ ଜୋର ଯାଇଛି, ସେଠିକି ଯିବା, ଟିକେ ବୁଲିକି ଆସିବା। ଆଉ ଆସିଲା ପରେ ଯଦି ସବୁ ରେଡ଼ି ହେଇଯାଇଥିବ, ତାପରେ ବସିକି ଖାଇବା। ଆଉ ତ ପାଖାପାଖି ସବୁ ରେଡ଼ି ହେଇଗଲାଣି। ତ ଏବେ ମଟନ୍ ବି ବସିଛି ଆଉ ଭାତ ବସିଛି, ତାପରେ ଖଟା ହବ, ତାପରେ ପାମ୍ପଡ଼ ଫାମ୍ପଡ଼, ଏମିତି କିଛି ପ୍ରୋଗ୍ରାମ ଅଛି, ଏମିତି କିଛି ହବାର। ତ ଖାଇସାରିଲା ପରେ ଦେଖିବା କ'ଣ ଗୋଟେ ପ୍ଲାନ୍ କରିବା। ତ ଏମିତି କିଛି ଭୋଜି ଚାଲିଛି। ଆଉ କଣ, ତାପରେ ଯିବା ଜୋର ଆଡ଼େ, ତାପରେ ଦେଖିବା ଜୋରର ମାହୋଲ କ'ଣ କେମିତି ଅଛି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଏଇ ଜୋର ପାଖରେ। ଦେଖିପାରୁଥିବେ ସେ ଜୋରଟା, ରାସ୍ତା ବି ପୁରା ନଦୀ ନୁହେଁ ଏଟା। ବଢିଆ ଜାଗା, ବଢିଆ ଜାଗା। ଏୟାରପୋର୍ଟ କେମିତି ଯିବା? ପ୍ୟାଣ୍ଟ ଟେକିକି ଯିବାକୁ ପଡ଼ିବ, ଗୋଡ଼ ଖସିବ ବି ଦେଖିକି। ସମସ୍ତେ ଏକାଠି ବସିକି ଭୋଜି ଖାଇଲେଣି। ଆମେ ଖାଇନୁ, କ'ଣ ପାଇଁ ନା ମୁଁ ବି ଖାଇନି। ତ ଆମେ ତାଙ୍କୁ ବାଢ଼ି ସାରିଲା ପରେ ଆମେ ଖାଇବୁ। ତ ଖାଇବାର ଅଛି କ'ଣ? ଭାତ, ମଟନ, ଖଟା।
ନାଇଁ। ହଁ, ୱାଲବିମ୍ ବନ୍ଦ, ୱାଲବିମ୍।
ତ ଦେଖିଲେ, ଏହିପରି ଭାବରେ ଆମର ଭୋଜିଟି ଆଜି ବହୁତ ଭଲସେ ଭଲସେ ଭୋଜିଟି ହେଇଗଲା। ତ ଏଇ ବର୍ଷର ମାନେ ନୂଆ ବର୍ଷ ଆସିବା ପୂର୍ବରୁ ଯେଉଁ ଭୋଜି କରାଯାଏ, ଆମର ଫାଷ୍ଟ ଭୋଜି ଆଜି ହେଇଯାଇଛି। ମାନେ ନଭେମ୍ବରର ଫାଷ୍ଟ ଭୋଜି ଏଇ ମାସର ହେଇଯାଇଛି। ତ ୟା ପରେ କେତେଟା ଏମିତି ଭୋଜି ହେବ ଯେ ଠିକ୍ ନାହିଁ। ତ ଇଏ ଫାଷ୍ଟ ଭୋଜି ଆମର। ତ ବହୁତ ଆରାମସେ ସମସ୍ତେ ଭୋଜି ଖାଇଲେ, ସମସ୍ତେ ଏନ୍ଜୟ କଲେ। ତ ବହୁତ ଖୁସି ଲାଗିଲା, ବହୁତ ଏନ୍ଜୟ ବି ଆମେ କଲୁ। ତ ମୁଁ ଭାବୁଛି ଆପଣମାନେ ୟା ପରେ ବି ବହୁତ ଭୋଜି ଭାତ କରିବେ, ତ ଟିକେ ରେସ୍ପନ୍ସିବିଲିଟିରେ କରିବେ, ମାନେ ଆରାମସେ ଖାଇବେ ପିଇବେ, ବିନ୍ଦାସରେ ଭୋଜି କରିବେ। ତ ଆଜିର ବ୍ଲଗ୍ଟି ଏତିକି ଅଛି। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି ମଧ୍ୟ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେ ଭିଡ଼ିଓଟା କିଛି ବି ହେଇପାରେ, ହୁଏତ ଆମେ କୌଣସି ଜାଗାକୁ ଯାଇପାରୁ ବୁଲିବା ପାଇଁ, ନହେଲେ ପୁଣି ଏମିତି କିଛି ଗୋଟେ ଭୋଜି ହେଇପାରେ। ତ ଆଜି ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।